ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛେ ଭୁବନେଶ୍ୱର ରେଲୱେ ଷ୍ଟେସନ ଆଉ ଦେଖିବା କ'ଣ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି। ଏଇଠି ଷ୍ଟାର୍ଟିଂରେ ଦେଖିପାରିବେ ଗୋଟେ ଓଭରବ୍ରିଜ୍ର କାମ ଚାଲିଛି, ଯେଉଁଟାକି ମେନ୍ ରେଲୱେ ଷ୍ଟେସନ ବିଲ୍ଡିଂର ଫ୍ଲାଇଓଭର ବନୁଛି। ଏଇଟା ମୁଁ ଅଛି ଏବେ ରିଲାଏନ୍ସ ପଟେ, ଯେଉଁଟାକି ରେଲୱେ ଷ୍ଟେସନର ଏବେ ମେନ୍ ଏଣ୍ଟ୍ରି ସାଇଡ୍। ଆଉ ସେଇପଟକୁ ଯାଇକି ଦେଖେଇବା କେତିକି କାମ ହେଲାଣି। ତ ଚାଲନ୍ତୁ ଭିତରକୁ। ଆଉ ଏଇପଟେ ଦେଖିପାରିବେ, ଏଇଠି ବି ଫ୍ଲାଇଓଭର ଏଇ ସାଇଡ଼ରୁ ବି କମ୍ପ୍ଲିଟ୍ ହେବ। ଏଇପଟେ ପୁରା ସ୍ଲୋପ୍ ରହିବ, ଯେଉଁପଟେ କି ସେଇ ରିଲାଏନ୍ସ ସାଇଡ଼ରୁ ଏଣ୍ଟ୍ରି କରିବି, ଏଇପଟେ ଏକ୍ଜିଟ୍ କରିବାକୁ ପଡ଼ିବ। ତ ଏମିତି କିଛି ବିଲ୍ଡିଂ ମେନ୍ ଷ୍ଟ୍ରକ୍ଚର ସବୁ ବନି ସାରିଲାଣି। ଏଇଠି ଦେଖିପାରିବେ, ପ୍ରପର ଛାତ ଫାତ ପଡ଼ି ସାରିଲାଣି। ଏଇଟା ମେନ୍ ଗ୍ରାଉଣ୍ଡ ଫ୍ଲୋର ଗୋଟେ ରହିବ, ତାପରେ ଫର୍ଷ୍ଟ ଫ୍ଲୋର ରହିବ। ଗୋଟେ ଫ୍ଲୋରରେ ଏଣ୍ଟ୍ରି, ଏରାଇଭାଲ କିମ୍ବା ଡିପାର୍ଚର ରହିବ, ଆଉ ଫର୍ଷ୍ଟ ଫ୍ଲୋରରେ ବି ସେମିତି ଆଇଦର ଅର୍ ରହିବ। ତ ଏଣ୍ଟର କରିଲା ପରେ ଏଇଠି ଦେଖିପାରିବେ, ପ୍ଲାଟଫର୍ମ ନମ୍ବର 1ରେ ଆମେ ଆସିଗଲେଣି। ଆଉ ବିଲ୍ଡିଂର ଭିତର ସାଇଡ଼ର ଏମିତି କିଛି ଦେଖାଯାଉଛି। ଆଉ ଗୋଟେ ବ୍ରିଜ୍ ଯେଉଁ ବନା ହେଇଛି, ଯେଉଁଟାକି ଆକ୍ଚୁଆଲି କନକୋର୍ସ କୁହାହେଉଛି, ତାର ସିଡ଼ି ଗୁଡ଼ାକ ବି ବହୁତ ସୁନ୍ଦର ବନା ହେଇଛି। ତ ଏଇ ଟୋଟାଲ କନକୋର୍ସର ବି ମୁଁ ଆଗକୁ ଯାଇକି ଦେଖେଇବାକୁ ଟ୍ରାଏ କରିବି ଆପଣଙ୍କୁ, କେମିତି ଦେଖାଯାଉଛି ଉପରୁ। ମୋଷ୍ଟଲି ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଇଗଲାଣି ପ୍ଲାଟଫର୍ମ ନମ୍ବର 1 ଆଉ 6 ମଝିରେ ଯେଉଁ କନକୋର୍ସ ରହିଛି, ବଟ୍ ଉପରର ଛାତଟା ପଡ଼ିନି। ତ ଏଇଠି ଦେଖିପାରିବେ, ଆଜି ବହୁତ ବର୍ଷା ହେଉଛି, ପାଣି ପଡ଼ୁଛି। ତ ପ୍ଲାଟଫର୍ମ ନମ୍ବର 1ରେ ଚାଲି ଚାଲି ତଳେ ଯାଇକି ଦେଖିବା କେମିତି ସବୁ ଲାଗୁଛି, କ'ଣ କ'ଣ କମ୍ପ୍ଲିଟ୍ ହେଲାଣି। ଏଇଠି ଦେଖିପାରୁଥିବେ, ଯେମିତିକି ଏସିଜ୍ ୟୁନିଟ୍ ସବୁ ଲାଗିଲାଣି, ଏଇଠି ଦେଖାଯାଉଛି କ୍ଲିୟରଲି। ପ୍ଲସ୍ ଆଗକୁ ଟିକେ ଗଲେ କ'ଣ କ'ଣ ଭିତରୁ କମ୍ପ୍ଲିଟ୍ ହେଲାଣି। ଆକ୍ଚୁଆଲି ସବୁ କଭର କରିକି କାମ କରୁଛନ୍ତି, ତ ଜଣାପଡ଼ୁନି ଠିକ୍ସେ, ବଟ୍ ଟ୍ରାଏ କରିବି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇସାରିଲାଣି। ତ ଏଇଠି ବି ଦେଖିପାରିବେ, ପ୍ଲାଟଫର୍ମ ନମ୍ବର 6 ସେଇପଟର ଦେଖାଯାଉଛି ଏଇଠୁ। ତାପରେ ଆଗକୁ ଆମେ ଚାଲି ଚାଲି ଯିବା। ଏଇଟା ଯେହେତୁ କନକୋର୍ସ ହେଇଗଲା, ଏବେ ଟିକେ ଅନ୍ଧାର ଅନ୍ଧାର ଲାଗୁଛି ତଳଟା, କାହିଁକି ନା ଡାଇରେକ୍ଟ ସନଲାଇଟ୍ ତ ଏତେ ରହୁନି। ଆଉ ଯେହେତୁ କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି, ତ ଲାଇଟ୍ସ ଏତେ ଲାଗିନି। ଧୀରେ ଧୀରେ ଆଗକୁ ଏଇଠି ଲାଇଟ୍ସ ଭଲସେ ଲାଗିବ, ତ ଇଏ ଲାଇଟ୍ ଅପ୍ ହେବ ଏରିଆଟା। ତ ଏବେ ଏମିତି କନଷ୍ଟ୍ରକ୍ସନ୍ ଚାଲି ଚାଲିକି ବି କଣ୍ଟିନ୍ୟୁଅସ୍ କାମ ହେଉଛି ଆଉ ଟ୍ରେନ୍ସ ବି ଯିବା ଆସିବା ରହୁଛି। ଆଉ ଏଇଠି ଦେଖିପାରିବେ ସିଲିଂ କାମ କେତିକି ହେଲାଣି ଇନସାଇଡ୍। ଏଇଟା ମେନ୍ ବିଲ୍ଡିଂର। ତ ସିଲିଂ ଏମିତି କିଛି ଦେଖାଯାଉଛି ଆଣ୍ଡ ଏଇପଟେ ଫ୍ୟାନ୍ସ ବି ଫିଟିଂ ହେଇସାରିଲାଣି। ତ ଏଇ ଫ୍ୟାନ୍ସ ଦେଖିଥିବେ ଆପଣ, ବହୁତ ଇଣ୍ଡଷ୍ଟ୍ରିଆଲ ଏରିଆଜରେ ଲାଗେ। ଏଇଟା କନକୋର୍ସର ସିଲିଂ କିଛି ଏମିତି ରହୁଛି। ତାପରେ ଏପଟେ ଆମେ ଆସିଗଲେ ଏବେ 6 ନମ୍ବର ପ୍ଲାଟଫର୍ମ ସାଇଡ୍, ଯେଉଁଟାକି ଦେଖିପାରିବେ 6 ନମ୍ବର ପ୍ଲାଟଫର୍ମ ସାଇଡ଼୍ରୁ ଫୁଟ୍ ଓଭର ବ୍ରିଜ୍କୁ ଯିବା ପାଇଁ ଏଇଟା କନଷ୍ଟ୍ରକ୍ସନ୍ କରା ଚାଲିଛି ଏବେ। ଆଉ ଏଇପଟେ ବି ଗୋଟେ ଫ୍ଲାଇଓଭର ହେବ, ତ ତାର ବି ମୁଁ ଏବେ ଦେଖାଉଛି ଆପଣଙ୍କୁ। ଏବେ ଏଇଟା ଦେଖିପାରିବେ, ଏଇଟା ସିଡ଼ି ଟାଇପ୍ର ସବୁ ବନା ହେଉଛି। ବହୁତ ଜୋରସୋରରେ କାମ ଚାଲିଛି। ଆଉ ଯେଉଁ ଫ୍ଲାଇଓଭରର ପିଲର ସେପଟେ ସବୁ ବନି ସାରିଲାଣି। ତ ଧୀରେ ଧୀରେ ଇଏ ବି କାମ ଚାଲିଛି, ଲାଗିବ ପାଖାପାଖି ଆଉ ବର୍ଷେ ଖଣ୍ଡେ ଲାଗିଯିବ ମୋତେ ଲାଗୁଛି। ଏଇଠି ଦେଖିପାରିବେ, ପୁରୀ ଅଜମେର ଏକ୍ସପ୍ରେସ୍ ଆସିଲା। ତ ଟ୍ରେନ୍ସର ଅପରେସନ୍ ବହୁତ ଭଲ ହିଁ ଚାଲିଛି ଏବେ ବି। ଏଇଟା ପ୍ଲାଟଫର୍ମ ନମ୍ବର 6ର ଇନସାଇଡ୍ ଭ୍ୟୁଟା। ଏଇପଟେ ବି ସବୁ କାମ ମୋଷ୍ଟଲି କମ୍ପ୍ଲିଟ୍ ହେଲାଣି। ଇନସାଇଡ୍ର ସବୁ କାମ ହେଉଛି, ଯେମିତି ଏଗୁଡ଼ା ସବୁ ଫାୟାର ଏକ୍ସଟିଂଗୁଇସର ପାଇପ୍ସ, ପାଣି ପାଇପ୍ ସବୁ ୟୁଜ୍ ହେଇସାରିଲାଣି। ଆଉ ଏଇଠି ଦେଖିପାରିବେ କମ୍ପ୍ଲିଟ୍ ଭ୍ୟୁ, ପ୍ଲାଟଫର୍ମ ନମ୍ବର 1 ସାଇଡ଼୍ର main building and platform number 6 ସାଇଡ଼୍ର main building. ଆଉ ଏଇଟା ହେଲା କନକୋର୍ସ, ଆଉ କନକୋର୍ସରୁ ସିଡ଼ି। ଆଉ ଏଇଠି କେତେ ବଡ଼ ବଡ଼ କ୍ରେନ୍ ସବୁ ୟୁଜ୍ ହେଇଛି ଦେଖନ୍ତୁ। ଆଉ ଏପଟେ ଆମର ଏଇଟା ଫୁଟ୍ ଓଭର ବ୍ରିଜ୍କୁ ଯିବା ପାଇଁ ଡାଇରେକ୍ଟ ବାଟଟା, ଯେଉଁଟାକି ପ୍ଲାଟଫର୍ମ ନମ୍ବର 6ର ମେନ୍ ବିଲ୍ଡିଂରୁ ଅଛି। ଏବେ ବି ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି। ଆଜିକାଲି ସବୁ ଷ୍ଟିଲ୍ ରିଇନଫୋର୍ସମେଣ୍ଟର ସବୁ କାମ ହେଇଯାଉଛି ଆଉ ଏତେ ଡିଲେ ହେଉନି। ଏମିତି କିଛି ଫୁଟ୍ ଓଭର ବ୍ରିଜ୍ ରହୁଛି ଆଉ ତଳକୁ ଯିବା ପାଇଁ ଏସ୍କେଲେଟର ଲାଗିଛି ପ୍ଲାଟଫର୍ମ ନମ୍ବର 1 ଆଉ ପ୍ଲାଟଫର୍ମ ନମ୍ବର 6 ସାଇଡ଼ରୁ। ତ ଯିବା ଆସିବା କରିବାରେ ଅସୁବିଧା ହେବନି। ଆଉ କନକୋର୍ସ ହେଇଗଲା ପରେ ତ ସବୁଥିରେ ଏସ୍କେଲେଟର ପ୍ଲସ୍ ଲିଫ୍ଟ ବି ଲାଗିଯିବ। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଏମିତି ହିଁ ଅପଡ଼େଟ୍ସ ଆପଣଙ୍କୁ ଦେଇଥିବି। ଧୀରେ ଧୀରେ ଯାହା କାମ ହେଉଛି ସେୟାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତ ସେଇଥିପାଇଁ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଆଉ thank you for watching. ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।
गाड़ी संख्या 12 ସିକନ୍ଦରାବାଦ ଫଲକନୁମା ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। गाड़ी संख्या 12403 हावड़ा सिकंदराबाद फलकनुमा सुपरफास्ट एक्सप्रेस प्लेटफॉर्म क्रमांक 4 पर आ चुकी है। Train number 12703 Howrah Secunderabad Falaknuma.